ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ, ରବିବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର। ସେଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର। ପ୍ରଥମେ ସମାଜ ଖବରକାଗଜ ଉପରେ ଆମେ ନଜର ପକାଇବା। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟ ଘାଇ, ଦୁଇ ମହଲା କୋଠା ଭୁଶୁଡ଼ିଲା, ଭାସିଗଲା 6ରୁ ଉର୍ଦ୍ଧ୍ୱ ଦୋକାନ। ଫଟୋଟିଏ ମଧ୍ୟ ଖବରରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ବିକାଶର ମଡେଲ ହେବ ପଦ୍ମପୁର। ବିକାଶର ମଡେଲ ହେବ ପଦ୍ମପୁର, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। 488 କୋଟିର ପ୍ରକଳ୍ପ ଭେଟି। ଓଡ଼ିଶାରେ ଆଜି ବିକାଶର ମାର୍ଗ ପ୍ରଶସ୍ତ ହୋଇଛି, ବିକାଶର ଗତି ମଧ୍ୟ କ୍ଷିପ୍ର ହୋଇଛି। ସବୁଠାରେ ବିକାଶର ପଦଚିହ୍ନ ସୁସ୍ପଷ୍ଟ। କୃଷି ଉତ୍ପାଦନ, ଖାଦ୍ୟ ସୁରକ୍ଷା, ମହିଳା ସଶକ୍ତିକରଣ, 5ଟି ସ୍କୁଲ ରୂପାନ୍ତର, ସ୍ୱାସ୍ଥ୍ୟସେବା, ସବୁ କ୍ଷେତ୍ରରେ ଓଡ଼ିଶା ବିକାଶର ଏକ ନୂଆ ସ୍ତରରେ ଅଗ୍ରସର ହେଉଛି। ଏହି କ୍ରମରେ ଶନିବାର ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ସମସ୍ତଙ୍କ ସହଯୋଗରେ ପଦ୍ମପୁର ଅଞ୍ଚଳ ବିକାଶର ଏକ ମଡେଲ ହୋଇପାରିବ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ଏହା ଘୋଷଣା କରିଛନ୍ତି, 488 କୋଟିର ପ୍ରକଳ୍ପ ଭେଟି। ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାରେ ଯଦି ଦେଖିବା, ତେବେ କାୟା ବିସ୍ତାରୁଛି ଏସିଆ ଆଫ୍ରିକାରେ ଆତଙ୍କବାଦ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ୟୁଏନ୍ଏସ୍ସି ବୈଠକ, ଏହି ବୈଠକରେ ରହିଛି ଏସିଆ ଓ ଆଫ୍ରିକାରେ ଆତଙ୍କବାଦ ନିଜ କାୟା ବିସ୍ତାର କରି ଚାଲିଛି ବୋଲି ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ଏକ ବୈଠକରେ ମତ ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେହିଭଳି ଇଭିଏମ୍ରୁ ଦଳୀୟ ସଂକେତ ହଟାଯିବା ମାମଲା, ସୋମବାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ଆଜିର ସମ୍ବାଦର ପ୍ରଥମ ପୃଷ୍ଠା, ଚୋରି ଅଭିଯୋଗରେ ଦୁଇ କିଶୋରଙ୍କୁ ନିସ୍ତୁକ ମାଡ଼, ଗାଡ଼ିରେ ବାନ୍ଧି ଘୋଷାଡ଼ିଲେ। ଏକ ଫଟୋ ସହ ଏ ଖବରଟି ପ୍ରକାଶ ପାଇଛି। ମଧ୍ୟପ୍ରଦେଶର ଇନ୍ଦୋରରୁ ଏ ଖବରଟି ଆସିଛି। ସେଭଳି ଦକ୍ଷିଣ କୋରିଆ ହେଲୋୱିନ୍ ଉତ୍ସବରେ ଦଳାଚକଟା, 146ରୁ ଉର୍ଦ୍ଧ୍ୱ ମୃତ, ଶତାଧିକ ଆହତ। ଇଏ ଖବର ମଧ୍ୟ ରହିଛି ପ୍ରଥମ ପୃଷ୍ଠାରେ। ଦୁଇଟି ବଡ଼ ଖବର ଯଦି ଦେଖିବା, ଏଇ ଦୁଇଟି ବଡ଼ ଖବର ରହିଛି। ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ଆଜି ଅର୍ଥାତ୍ ଗତକାଲି ହେଲୋୱିନ୍ ଉତ୍ସବରେ ଦଳାଚକଟା ଯୋଗୁଁ 146ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ହେଲୋୱିନ୍ ଉତ୍ସବରେ ପ୍ରବଳ ଭିଡ଼ ସମୟରେ କେତେକ ସେଲିବ୍ରିଟି ପହଞ୍ଚିବା ନେଇ ଘୋଷଣା ଯୋଗୁଁ ଅଚାନକ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଲୋକେ ଏକ ସଂକୀର୍ଣ୍ଣ ପଥ ଦେଇ ବାହାରିବାକୁ ଚେଷ୍ଟା କରିଥିଲେ। ଭୀଷଣ ଦଳାଚକଟା ଯୋଗୁଁ ଘଟଣାସ୍ଥଳରେ ହିଁ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଇଏ ଏକ ଦୁଃଖଦାୟକ ଖବର ନିହାତି ଭାବରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ସେଥିରେ ରହିଛି ଜାତିସଂଘ ସୁରକ୍ଷା ପରିଷଦ ଆତଙ୍କବାଦ ନିରୋଧୀ କମିଟି ବୈଠକ, ଇଣ୍ଟରନେଟ୍, ସୋସିଆଲ ମିଡିଆ ଆତଙ୍କବାଦୀଙ୍କ ଟୁଲ୍ କିଟ୍, ଏସିଆ ଆଫ୍ରିକାରେ ଆତଙ୍କବାଦ ବିପଦ ବଢ଼ୁଛି, ଜୟଶଙ୍କର ଏକଥା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସେହିଭଳି ଅଧ ନିୟୁତ ଡଲାର ସହାୟତା ଘୋଷଣା କଲା ଭାରତ। ଏହାପରେ ଯଦି ଦେଖିବା, ଗୁଜୁରାଟ ବି ସମାନ ନାଗରିକ ସଂହିତା ଲାଗୁ କରିବ, କମିଟି ଗଠନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ। ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ କମିଟି ଗଠନ ହେବ। ଏ ଖବର ମଧ୍ୟ ରହିଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ। ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ 5 ବର୍ଷରେ 50,000 ଲୋକ ଜୀବନ୍ତ ଦଗ୍ଧ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଅଗ୍ନିକାଣ୍ଡ ଜନିତ ଘଟଣା ଯୋଗୁଁ ଅକାଳରେ ଅନେକ ଲୋକଙ୍କ ଜୀବନ ଯାଉଛି। ଅନେକ ନିରୀହ ଲୋକ ଏଥିରେ ପ୍ରାଣ ହରାଉଛନ୍ତି। ଗତ 5 ବର୍ଷରେ ଅଗ୍ନିକାଣ୍ଡରେ 50,000ରୁ ଉର୍ଦ୍ଧ୍ୱ ଲୋକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗତବର୍ଷ କେବଳ 8,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ଏହି ସମୟରେ ଦେଶରେ 8.491ଟି, 8491ଟି ଅଗ୍ନିକାଣ୍ଡ ଘଟଣା ରେକର୍ଡ କରାଯାଇଥିଲା। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆର୍ବି ତଥ୍ୟ ଅନୁଯାୟୀ 2017ରୁ 2021 ମଧ୍ୟରେ 55,353 ଅଗ୍ନିକାଣ୍ଡ ଘଟଣା ରେକର୍ଡ କରାଯାଇଥିଲା। ସେହିଭଳି ସୈତାନ ଉତ୍ସବରେ ଦଳାଚକଟା, 120 ମୃତ, 150 ଆହତ। ସିଓଲର ସେ ଖବରଟି ମଧ୍ୟ ସ୍ଥାନ ପାଇଛି। ଏହାପରେ ଯଦି ଦେଖିବା, ଦୁଇଟି ବଡ଼ ଖବର ରହିଛି। ପଦ୍ମପୁର ହେବ ବିକାଶର ମଡେଲ, ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କ 488 କୋଟିର ପ୍ରକଳ୍ପ ଭେଟି, 273ଟି ପ୍ରକଳ୍ପର ଶିଳାନ୍ୟାସ, 47ଟି ପ୍ରକଳ୍ପର ଶୁଭାରମ୍ଭ। ସ୍ଥାନୀୟ ଚାଷୀଙ୍କୁ ବଳ ଯୋଗାଇବ ଜଳସେଚନ ପ୍ରକଳ୍ପ। 10 କୋଟି ଟଙ୍କାରେ 20ଟି ଉଠା ଜଳସେଚନ ପ୍ରକଳ୍ପ। କୃଷି ବଜାର ଭିତ୍ତିଭୂମି ବିକାଶ ପାଇଁ 18 କୋଟି 48 ଲକ୍ଷ। ରାଜ୍ୟର ଭାତହାଣ୍ଡି ପାଲଟିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ସେଭଳି IT ନିୟମ ସଂଶୋଧିତ, 72 ଘଣ୍ଟା ମଧ୍ୟରେ ଅଭିଯୋଗର ଉତ୍ତର ନ ରଖିଲେ କାର୍ଯ୍ୟାନୁଷ୍ଠାନ। ଗଠନ ହେବ ଅଭିଯୋଗ କମିଟି, 30 ଦିନ ମଧ୍ୟରେ ସମାଧାନ ପାଇବେ ଅଭିଯୋଗକାରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ତେବେ ଏଥିରେ ବଡ଼ ଖବର ଭାବେ ରହିଛି, ଆତଙ୍କବାଦ ମାନବ ସମାଜ ପାଇଁ ଘାତକ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଜାତିସଂଘର ଉଦ୍ୟମ ସତ୍ତ୍ୱେ ଆତଙ୍କବାଦ ବଢ଼ିଛି, ଜୟଶଙ୍କରଙ୍କର ପ୍ରତିକ୍ରିୟା ସ୍ଥାନ ପାଇଛି। ଏହାପରେ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଜାତିସଂଘ ସୁରକ୍ଷା ପରିଷଦ ଆତଙ୍କବାଦ ନିରୋଧୀ କମିଟି ପ୍ରତିନିଧି ମଣ୍ଡଳୀ। ସେହିଭଳି ଭାରତରେ ବିମାନ ଯାତ୍ରାକୁ ନେଇ ବଢ଼ୁଛି ଆଶଙ୍କା। ବର୍ଷକରେ 500 ବିମାନର ଜରୁରୀ ଅବତରଣ। ଏୟାର ଇଣ୍ଡିଆର 184 ବିମାନରେ ତ୍ରୁଟି। ଏୟାର ଇଣ୍ଡିଆ 184, ଇଣ୍ଡିଗୋ 98, ଏଭଳି ସୂଚୀ ଦିଆଯାଇଛି। କେଉଁ ବିମାନର କେତେ ଜରୁରୀ ଅବତରଣ ବା ତ୍ରୁଟି ରହିଥିଲା, ସେ ସମ୍ପର୍କରେ ଏକ ସୂଚୀ ମଧ୍ୟ ଦିଆଯାଇଛି। ସେଭଳି 2024 ନିର୍ବାଚନ ଲଢ଼ିବେ କଙ୍ଗନା। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଶେଷରେ ତାଙ୍କର ମନର କଥା ପଦାକୁ ଆଣିଛନ୍ତି। ସେ ଏବେ ରାଜନୀତି ପାଇଁ ମନ ବଳାଇଛନ୍ତି। ଖାଲି ସେତିକି ନୁହେଁ, 2024 ଲୋକସଭା ନିର୍ବାଚନ ଲଢ଼ିବାକୁ ସେ ଇଚ୍ଛୁକ ବୋଲି କଙ୍ଗନା ସଂକେତ ଦେଇଛନ୍ତି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ଏକ ସାକ୍ଷାତକାର ଦେବାବେଳେ ସେ ଏପରି କହିଛନ୍ତି। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫାଇନାଲ ମୁକାବିଲା ଆଜି। ଇତିହାସ ସୃଷ୍ଟି ଲକ୍ଷ୍ୟରେ ସ୍ପେନ୍ କଲମ୍ବିଆ। ଏବଂ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି କଲମ୍ବିଆ ଫରୱାର୍ଡ ଲିଣ୍ଡା କାଇସୋଡୋ ଏବଂ ଆଜିର ମ୍ୟାଚ୍ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ରହିଛି। ସେହିଭଳି ଜାତୀୟ ରଗ୍ବି ଦଳରେ ଓଡ଼ିଶାରୁ 6। ଉଜବେକିସ୍ତାନରେ ନଭେମ୍ବର 5 ଓ 6 ତାରିଖ 2 ଦିନ ଧରି 20 ବର୍ଷରୁ କମ୍ ଏସିଆନ୍ ରଗ୍ବି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ଲାଗି ଘୋଷିତ ଭାରତୀୟ ଦଳରେ ଓଡ଼ିଶାରୁ 6 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ରହିଛି, ଯେତେ ଜବତ ସେତେ ଭେଜାଲ, ଏହି ଶୀର୍ଷକର ଖବରଟି ରହିଛି। ନିୟନ୍ତ୍ରଣ ବାହାରେ ଖାଦ୍ୟ ଅପମିଶ୍ରଣ, ଏହି ଖବର ସହ ଏକ ଫଟୋ ମଧ୍ୟ ରହିଛି। ଫଟୋର ଶୀର୍ଷକ ରହିଛି, ଜଗତପୁର ଅଞ୍ଚଳର ଏକ ନକଲି କୋଲ୍ଡଡ୍ରିଙ୍କ୍ସ କମ୍ପାନୀରେ ସିଏମ୍ସି ହେଲ୍ଥ ସ୍କ୍ୱାଡ୍ ଓ ପୋଲିସର ଚଢ଼ାଉ। ଏହାପର ଖବରଟି ସେଇ ଦକ୍ଷିଣ କୋରିଆର ଖବରଟି ରହିଛି, ଦଳାଚକଟାରେ 120 ମୃତ୍ୟୁ, ସିଓଲ ହେଲୋଇନ୍ ପାର୍ଟିରେ ଅଘଟଣ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଯଦି ନଜର ପକାଇବା ଧରିତ୍ରୀର, ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସର ଚତୁର୍ଥ ଦୁର୍ଘଟଣା, ଏ ଖବରଟି ମଧ୍ୟ ରହିଛି। ଏହାପରେ ବଡ଼ ଖବର ଭାବେ ରହିଛି, ବାଇଡେନଙ୍କ ପାଇଁ ବଡ଼ ପରୀକ୍ଷା, ଆମେରିକାରେ ମଧ୍ୟବର୍ତ୍ତୀ ନିର୍ବାଚନ, ଟ୍ରମ୍ପଙ୍କ ଆପ୍ରୁଭାଲ ରେଟିଂ ଅଧିକ ଖରାପ। ଆମେରିକାରେ ମିଡ୍ ଟର୍ମ ଇଲେକ୍ସନକୁ ନେଇ ଆଉ ମାତ୍ର 11 ଦିନ ଥିଲାବେଳେ ଉଚ୍ଚ ମୁଦ୍ରାସ୍ଫୀତି, ଗର୍ଭପାତ ଅଧିକାର ଆଦି ପ୍ରସଙ୍ଗ ଶାସକ ଡେମୋକ୍ରାଟିକ୍ ପାର୍ଟି ପାଇଁ ଚିନ୍ତାର କାରଣ ପାଲଟିଛି। ଫଳରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ଲୋକଙ୍କ ଭରସା ବଢ଼ିପାରି ନାହିଁ। ପ୍ରାୟ ସମସ୍ତ ଜନମତ ସର୍ଭେ ଅନୁସାରେ ବାଇଡେନଙ୍କ ଆପ୍ରୁଭାଲ ରେଟିଂରେ ସାମାନ୍ୟ ସୁଧାର ଆସିଛି। ସେହିଭଳି ସେଥିରେ ଏକ ଫଟୋ ତାପରେ ଖବର ଭାବରେ ରହିଛି। ଫଟୋର ଶୀର୍ଷକ ରହିଛି, ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ପେଟିସ୍ ଫ୍ରେରେସ୍ ଡେସ୍ ପୌଭର୍ସ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଅନାଦର ଲୁକ୍ ଆଉଟ୍ ଓଲ୍ଡ ଏଜ୍ରେ ଜଣେ ବୃଦ୍ଧା ମଡେଲିଂ କଳା ଦେଖାଇ ରାମ୍ପ ୱାକ୍ କରୁଛନ୍ତି। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ବିକାଶର ମଡେଲ ହେବ ପଦ୍ମପୁର, ବିକାଶ ଓଡ଼ିଶାର ପରିଚୟ, ଏକଥା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାଟି ମଧ୍ୟ ସ୍ଥାନ ପାଇଛି। ଏବଂ ଏହି ଖବର ସହିତ ଆଉ ଏକ ଖବର ମଧ୍ୟ ରହିଛି, 4ରୁ ବଢ଼ିବ ଶୀତ, କୋରାପୁଟରେ ପାରଦ 11.5କୁ ଖସିଲା। ଇଏ ହେଉଛି ପ୍ରମେୟର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଆମେ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠାରେ ରାଜନୀତିରେ ଯୋଗଦେବେ କଙ୍ଗନା, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ସେହିଭଳି ଇଡି ଉପରେ 1 ଲକ୍ଷ ଜରିମାନା, ଏ ଖବର ମଧ୍ୟ ରହିଛି। ସେହିଭଳି ଭାରତୀ ହର୍ଷଙ୍କ ବିରୋଧରେ ଚାର୍ଜସିଟ୍, ଏ ତିନୋଟି ଖବର ସଂକ୍ଷେପରେ ପ୍ରକାଶ ପାଇଛି। ଏହାପରେ ଜାତିସଂଘ ସୁରକ୍ଷା ପରିଷଦର ସ୍ୱତନ୍ତ୍ର ବୈଠକ, ସୁରକ୍ଷା ପ୍ରତି ଆହ୍ୱାନ ସାଜିଛି ନୂଆ ଟେକ୍ନୋଲୋଜି, ଇଣ୍ଟରନେଟ୍, ସୋସିଆଲ ମିଡିଆ ଆତଙ୍କୀଙ୍କ ଟୁଲକିଟ୍, ଦିଲ୍ଲୀ ଘୋଷଣାନାମାକୁ ସଦସ୍ୟ ରାଷ୍ଟ୍ରର ସମର୍ଥନ। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ା ପୃଷ୍ଠା ଉପରେ।
ପ୍ରମେୟର ଟି-20 ବିଶ୍ୱକପ୍ ସମ୍ପର୍କିତ ସ୍ୱତନ୍ତ୍ର ପୃଷ୍ଠା। ଏଥିରେ ରହିଛି ଫିଲିପ୍ସ ବୋଲ୍ଟଙ୍କର କମାଲ, ଶ୍ରୀଲଙ୍କାକୁ 65 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ, ଦ୍ୱିତୀୟ ପରାଜୟ ସହ ଶ୍ରୀଲଙ୍କାର ସେମି ଆଶା କ୍ଷୀଣ। ସେଭଳି ଟି-20 ବିଶ୍ୱକପ୍, ଆଜି ପର୍ଥରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ସୁପର 12 ପର୍ଯ୍ୟାୟରେ ଆସନ୍ତାକାଲି ଅର୍ଥାତ୍ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ପୂର୍ବରୁ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇ ଭାରତ 4 ପଏଣ୍ଟ ସହ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ସେମିତି ଦକ୍ଷିଣ ଆଫ୍ରିକା 3 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ଏହାପରେ ସୁଲତାନ ଜୋହର କପ୍ ହକି, ଭାରତ ଚାମ୍ପିୟନ। ଉତ୍ତମ ସିଂଙ୍କ ନେତୃତ୍ୱରେ ଭାରତୀୟ ଦଳ 10ମ ସୁଲତାନ ଜୋହର କପ୍ରେ ଚାମ୍ପିୟନ ହୋଇଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଅର୍ଥାତ୍ ଗତକାଲି ଫାଇନାଲ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ନିର୍ଦ୍ଧାରିତ ସମୟରେ ଖେଳ 1-1 ଗୋଲରେ ଅମୀମାଂସିତ ରହିଥିଲା। ଏହାପରେ ପେନାଲ୍ଟି ସୁଟ୍ ଆଉଟ୍ 4-4 ଗୋଲରେ ବରାବର ହେବାରୁ ସଡନ୍ ଡେଥ୍ରେ 2-1 ଗୋଲରେ ଫଳାଫଳ ନିର୍ଣ୍ଣୟ ହୋଇଥିଲା। ଭାରତ 1-1ରେ ବିଜୟୀ ହୋଇଥିଲା ବେଳେ ସଡନ୍ ଡେଥ୍ର ଚତୁର୍ଥ ପ୍ରୟାସକୁ ଓଡ଼ିଆ ଫରୱାର୍ଡ ସୁଦୀପ ଚିରମାକୋ ଗୋଲ ରୂପ ଦେଇ ଦଳକୁ ଚାମ୍ପିୟନ କରାଇଥିଲେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।